କଟକ ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାରେ ଜଗତପୁର ପୋଲିସ ପରଦା ହଟାଇଛି। ଉକ୍ତ ଗ୍ରାମର ବାବୁଲା ପଣ୍ଡା ନାବାଳକ ଜ୍ୟୋତିପ୍ରକାଶ ବେହେରାଙ୍କୁ ଅତି ଅମାନୁଷିକ ଭାବେ ହତ୍ୟା କରିଥିବା ପୋଲିସ ପାଖରେ ସ୍ୱୀକାର କରିଥିବା ବେଳେ ହତ୍ୟା କରିଥିବା ସ୍ଥାନରେ ଅଭିଯୁକ୍ତ ବାବୁଲାକୁ ଆଣି ଲାଇଭ୍ ଡେମୋ ଦେଖାଇଛି ପୋଲିସ। ଶାରୀରିକ ଶୋଷଣ ଲୁଚାଇବାକୁ ଯାଇ ହୋଇଥିଲା ହତ୍ୟାକାଣ୍ଡ ବୋଲି ଜ୍ୟୋତିପ୍ରକାଶର ବାପା କହିଛନ୍ତି। ଅଭିଯୁକ୍ତ ବାବୁଲି ପଣ୍ଡାକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଗତ 17 ତାରିଖ ନାବାଳକ ଜ୍ୟୋତିପ୍ରକାଶକୁ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ଏକ କାଠ ଫାଳିଆରେ ମାରିବା ପରେ ଧାନକଟା ଦାଆରେ ଅତି ନିର୍ମମ ଭାବେ ବେକକୁ କାଟି ହତ୍ୟା କରିଥିଲା ଅଭିଯୁକ୍ତ। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଡିଏସ୍ପି ପିନାକ ମିଶ୍ର।
ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯେଉଁଠି 12 ବର୍ଷର ଗୋଟେ ସ୍କୁଲ ଗୋଇଂ ପିଲା, ତାକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ତା ବଡ଼ିଟାକୁ ଗୋଟେ ଆଇସୋଲେଟେଡ୍ ଜାଗାରେ ଫୋପାଡ଼ି ଦିଆଯାଇଥିଲା, ଫିଙ୍ଗି ଦିଆଯାଇଥିଲା। ସେହି ସଂକ୍ରାନ୍ତରେ 17 ତାରିଖ ଦିନ ପାଗା ଆଉଟପୋଷ୍ଟ, ଯେଉଁଟା ଜଗତପୁର ଅନ୍ତର୍ଗତ, ସେଠି ଆମକୁ ଗୋଟେ ଖବର ଆସିଲା ଯେ ଅଭିଯୋଗକାରୀ ମହେଶ୍ୱର ବେହେରା ସେ ଅଭିଯୋଗ ଧରିକି ଆସିଲେ ଏବଂ ପାଗା ଫାଣ୍ଡିରେ ଅଭିଯୋଗ କଲେ ଯେ ତାଙ୍କର ପୁତୁରା, ତାଙ୍କର ନେଫ୍ୟୁ ଯିଏକି ଯାହାର ବର୍ଷ 12 ବର୍ଷ, ଯେହେତୁ ସେ ମାଇନର ଆମେ ତାଙ୍କ ନାମ ଗୋପନ ରଖୁଛୁ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ବେକ କାଟି ଏବଂ ତାକୁ ଗୋଟେ ଡିଲାପିଡେଟେଡ୍ ଜାଗାରେ ଫିଙ୍ଗି ଦିଆଯାଇଛି। ସେହି ସଂକ୍ରାନ୍ତରେ ଇମିଡ଼ିଏଟଲି ଜଗତପୁର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରିଥିଲା। ଜଗତପୁର PS case number 630 dated 17/12/2023 under section 302 IPC। ଯେହେତୁ ଏହି ମାମଲା ଗୋଟେ ସ୍ପର୍ଶକାତର ମାମଲା ଥିଲା, ଗୋଟେ ଛୋଟ ଛୁଆକୁ ଅତି ନିର୍ମମ ଭାବରେ ତା ବେକ କାଟି ହତ୍ୟା କରାଯାଇଥିଲା, ଇମିଡ଼ିଏଟଲି ଆମର ସିନିୟର ଅଫିସର୍ସ ACP zone 1ଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଠି ଆମର ସ୍ପେଶାଲ ସ୍କ୍ୱାଡର ଟିମ୍ ମେମ୍ବର୍ସ ବି ସେଥିରେ ସାମିଲ ଥିଲେ ଏବଂ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ବହୁତ ପରିଶ୍ରମ କରି ଅହରହ ଚେଷ୍ଟା କରାହେଇଥିଲା ଯେ ଏଇ କେସ୍ଟାକୁ ଅତି ଶୀଘ୍ର ଡିଟେକ୍ସନ୍ କରିବା ପାଇଁ। ଏବଂ ଆମେ କେସ୍ର ଇନଭେଷ୍ଟିଗେସନ୍, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାହେଇଥିଲା। ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ବା ଫରେନ୍ସିକ୍ ଟିମ୍ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ସେଇ ସ୍ପଟରୁ କଲେକ୍ସନ୍ କରିଥିଲେ। ସେ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ପରବର୍ତ୍ତୀ ଦିନ ଆହୁରି ସେଇ ଜାଗାକୁ ସ୍ପଟ୍ ଭିଜିଟ୍ କରାହେଇଥିଲା, ତାକୁ ଥୋରୋ ସର୍ଚ୍ଚ କରାହେଇଥିଲା ଏବଂ ଆମ ପୋଲିସ ଟିମ୍, ଆମ ଇନଭେଷ୍ଟିଗେଟିଂ ଟିମ୍ ଆଉ ଗୋଟେ ସ୍ପଟ୍ ଠାବ କରିଥିଲା, ଯେଉଁଠି ପ୍ରଥମେ ସେଇ ପିଲାକୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ତାକୁ ଅନ୍ୟ ଜାଗା ନେଇକି ତାକୁ ଫୋପଡ଼ା ଯାଇଛି।
ସଞ୍ଜୟ କୁମାର ବେହୁରା, ମଧ୍ୟ ସରପଞ୍ଚ।
ସଞ୍ଜୟ, ଯୋଉ ଘଟଣା ଘଟିଥିଲା, ଆଜି ଅଭିଯୁକ୍ତ ଗିରଫ ହେଲା, କେମିତି ଦେଖୁଛନ୍ତି ଘଟଣାକୁ ଏବଂ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଦିନରୁ କହିଥିଲେ ଏଇଟା ଆମର ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଏରିଆ, ସତ ନିଶ୍ଚିତ ବାହାରିବ, ଆମର ଦୃଢ଼ ବିଶ୍ୱାସ ଥିଲା ପୋଲିସ ପ୍ରଶାସନ ଉପରେ। ଯେଉଁ ଦିନଠୁ ଘଟଣା ଘଟିଲା, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିଲା ସମସ୍ତଙ୍କ ମନରେ। ସେ ପ୍ରଶ୍ନର ଆଜି ପରିସମାପ୍ତି ଘଟିଛି। ଯେଉଁ ଭାବରେ ନାବାଳକୁ ହତ୍ୟା କରାଗଲା, ଆଉ ସେଇଦିନଠାରୁ ପୋଲିସ ପ୍ରଶାସନର ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ଜାରି ରହିଲା, ତାହାକୁ ଆମେ ଯେତେ ପ୍ରଶଂସା କଲେ କମ୍ ହେବ। ତାପରେ ମଧ୍ୟ ଆମର ସମସ୍ତ ସାମ୍ବାଦିକଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି, ସମସ୍ତେ ସହଯୋଗ କରିଥିଲେ ଆ ଉପରୁ ପରଦା ହଟୁ। ପ୍ରଭୁ ଆଜି ଆ ଉପରୁ ପରଦା ହଟେଇଛନ୍ତି। ଦୋଷୀକି ଦୃଢ଼ରୁ
ଅଭିଯୁକ୍ତକୁ ନେଇ କ'ଣ କହିବେ? କେମିତିଆ ପିଲା ଏବଂ ଯୋଉ ଘଟଣା ଘଟିଛି, ଆପଣ ସନ୍ଦେହ ତାପରେ ଥିଲା କିପରି?
ଆମର ଏ ଅଞ୍ଚଳର କିଛି ଲୋକଙ୍କୁ ପ୍ରଥମେ ଯେତେବେଳେ ସମସ୍ତଙ୍କର ଗୋଟିଏ ଦିଗ ପ୍ରତି, ଆପଣମାନେ ଜାଣିଛନ୍ତି, ଅଳ୍ପ ବହୁତ ତା ବାପା ପ୍ରତି ସନ୍ଦେହ ଉଠୁଥିଲା। କିନ୍ତୁ ପୋଲିସ ତାର ପାରମ୍ପରିକ ତଦନ୍ତରେ କିଛି ଏମିତି ସୁରାଗ ପାଇଲା, ଏ ଅଞ୍ଚଳର କିଛି ନିଶାଖୋର ଓ ନିଶାରେ ସଂଶ୍ଳିଷ୍ଟ ଥିବା ଯୁବକମାନଙ୍କୁ ଉଠାଇଥିଲା। ତାପରେ ଏ ଯୁବକ ପ୍ରତି ସନ୍ଦେହ ବଢ଼ିଥିଲା, ଯେହେତୁ ଆର ସେ ଘରକୁ ଯିବା ଆସିବା, ଆର ଚାଲିଚଳନ ଉପରେ ପୋଲିସର ସନ୍ଦେହ ଥିଲା। ବାରମ୍ବାର ବିଭିନ୍ନ ଲୋକଙ୍କୁ ଆମେ ଉଠେଇ ପଚରା ଉଚରା କଲା ପରେ ଆ ଉପରେ ଦୃଢ଼ୀଭୂତ ହୋଇଥିଲା ପୋଲିସ ପ୍ରଶାସନର ସନ୍ଦେହ। ଶେଷରେ ସେ ତାର ସମସ୍ତ ଦୋଷକୁ
ପିଲା ନିଶା
ପିଲା କେମିତିଆ ପିଲାଟା ଏଇଟା?
ଇଏ ଜଣେ ନିଶାଖୋର ଯୁବକ, ମାନେ ସାମାଜିକ ଭାବରେ ଆର କିଛି ନିଶ୍ଚିତ ବ୍ୟବସ୍ଥା ନାହିଁ। ଇଏ ଅବବ୍ୟବସ୍ଥିତ ପିଲା।
ତା ମା ମନା କରୁଛି କିଛି ନିଶା ପାନ ଖାଏନି ବୋଲି।
ଆପଣ ତ ମା ବାପା ସମସ୍ତେ ମନା କରିବେ, ଯେହେତୁ ସିଏ ତ ମା ବାପା। କିନ୍ତୁ ଘଟଣା ଯେହେତୁ ଆପଣମାନଙ୍କ ସମ୍ମୁଖରେ ଆଜି ଉନ୍ମୋଚିତ ହୋଇଛି, ଏଥିରେ କିଛି ଦ୍ୱିମତ ନାହିଁ। ବର୍ତ୍ତମାନ ଆମେ ସମସ୍ତ ଅଞ୍ଚଳବାସୀ ଚାହୁଁଛୁ ଆକୁ କଠୋରରୁ କଠୋର ଦଣ୍ଡ ମିଳିଲେ ସେ ପିଲା ପ୍ରତି ନ୍ୟାୟ ହେବ।
ଟିକେ ଟିକେ କହିବେ, ଆଜି ଅପରାଧୀ ଧରା ପଡ଼ିଛି, ଅପରାଧୀ ଧରା ପଡ଼ିଛି।
ନାଇଁ, ମୁଁ କିଛି କହିପାରିବିନି। ଅପରାଧୀ ଧରା ପଡ଼ିଲେ କଣ ହେଇଗଲା? ତା ପୂର୍ବରୁ ତ ମୋର ଏ ଯୋଉ ସଜା ମୋ ଟିକେ କମ କରିଦେଇ ପାରିବ। ମୁଁ ଏ ଯୋଉ ଆଜି ବସି ଉଠି ପାରୁନି, ଆକୁ କିଏ କମ କରିଦେଇ ପାରିବ?
କିଏ ଆପଣଙ୍କୁ ବାଡ଼େଇଲା?
ଯିଏ ବାଡ଼ାନ୍ତୁ, ସେ ତ ପୋଲିସ ବାଲା ବାଡ଼େଇଲେ ନା, ମୁଁ କଣ ଆପଣଙ୍କୁ ସବୁ ଚିଠା ଦେବି? ମୋ ପୁଅ ଚାଲିଗଲା ପରେ ମତେ କହୁଛନ୍ତି କଣ ନା ତୁ ମାରିଦେଇଛୁ ତୋ ପୁଅକୁ, ଶିଶୁ ମନ୍ଦିର ବାଟେ କାନ୍ଧେଇକି ନେଇଛି କୁଆଡ଼େ, ସେମାନେ ଦେଖିଛନ୍ତି ସିସିଟିଭିରେ। କହୁଛନ୍ତି ତୁ ରାତି ଅଧରେ ସିସିଟିଭିରେ ଆମେ ଦେଖିଛୁ କାନ୍ଧେଇକି ନଉଥିଲୁ।
କାନ୍ଧେଇ ନେବା କଥା କିଏ କହୁଛି କଥା?
ଏ କଥା ପୋଲିସ ବାଲା ତ ମତେ କହିଲେ ନା।
ତାହେଲେ ଆପଣଙ୍କ ସ୍ତ୍ରୀ ଏଭଳିଆ କଥା କାହିଁ କହିଲେ?
ମୋ ସ୍ତ୍ରୀ ତ ମ୍ୟାଡ ଲୋକ। ମୁଁ ଆରମ୍ଭରୁ ପୋଲିସ ବାଲାଙ୍କୁ କହିଛି ଯେ ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ପୁଅରେ ଆଉ ଦ୍ୱିତୀୟକୁ ଆଶା କରିନି, ଏଇଥିପାଇଁ ଯେ ମୋ ସ୍ତ୍ରୀ ମାନେ ସିଏ କିଛି ଭଲ ମନ୍ଦ ଜାଣିପାରେନି। ମୋ ପୁଅ ଯାଇ ବଣ ଜଙ୍ଗଲରେ ବୁଲେ, ଏ ବଜାର ବାଲା ମୋ ପୁଅକୁ ଜଗିକିନା, ମୁଁ କାମକୁ ଗଲେ ମୋ ପୁଅ ଏ ବଜାର ବାଲା ଜଗିକି ମୋ ପୁଅକୁ ବଡ଼ କରିଛନ୍ତି।
ଏତେ ଦିନ ପରେ ପ୍ରକୃତ ଦୋଷୀ ଧରା ପଡ଼ିଲା, ଦଣ୍ଡ ତାକୁ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।